ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ନୀଳାମ୍ବୁଜସ୍ୟ ମଳକ ମଳାଙ୍ଗ ସୀତା ସମାର ପୀତବାମ ଭାଗ। ପାଣୌ ମହାସାୟକ ଚାରୁ ଚାପୌ ନମାମି ରାମ ରଘୁବଂଶନାଥଂ। ଜୟ ସୀତାରାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଶିଷ୍ୟମାନେ, ରାମ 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 ହେଉଛି ଏ ସଂସାରରେ ସାର। ସେହି ରାମ ନାମ କରିଣ ଗାୟନ ତରିଛନ୍ତି ତରିଛନ୍ତି କେତେ ମୁନି ଋଷି। ତେଣୁ ଆଜି ସେହି ରାମ ନାମକୁ କରିବା ଗାୟନ। ଏ ରାମ ନାମ କର ସାରରେ, ଏ ବାଇ ମୋର, ଏ ଶିଷ୍ୟ ମୋର, ଏ ଧନ ମୋର, ଏ ରାମ ନାମ କର ସାର। ଜୟ ସୀତାରାମ। ରାମ ନାମ ମୋ ଗଳାର ହାରରେ, ବାଇ ମୋର, ଶିଷ୍ୟ ମୋର, ଧନ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ସୀତାରାମ। ଲେଖେ ମୁହିଁ ରାମାୟଣ, ଶିଷ୍ୟ କରିବେ ଗାନ। ଲେଖେ ମୁହିଁ ରାମାୟଣ, ଶିଷ୍ୟ କରିବେ ଗାନ। ଭବୁ ତରିବେ ନାରୀ ନରରେ, ବାଇ ମୋର, ଶିଷ୍ୟ ମୋର।
କାଣ୍ଡ ରାମାୟଣ ଆଜ ହୋଇଲା ସମ୍ପୂର୍ଣ୍ଣ। ଷଷ୍ଠ କାଣ୍ଡ ରାମାୟଣ ଆଜ ହୋଇଲା ସମ୍ପୂର୍ଣ୍ଣ। ପ୍ରଭୁ ବିଜେ ରାଜ ସିଂହାସନରେ। ବାଇ ମୋର, ଶିଷ୍ୟ ମୋର, ଧନ ମୋର, ରାମ ନାମ କର ସାର, ରାମ ନାମ କର ସାର। ନିଅ ନିଅ ଶିଷ୍ୟଗଣ, କର ରାମାୟଣ ଗାନ। ନିଅ ନିଅ ଶିଷ୍ୟଗଣ, କର ରାମାୟଣ ଗାନ। ଆନନ୍ଦିତ କର ମୋର ମନରେ। ବାଇ ମୋର, ଶିଷ୍ୟ ମୋର, ଧନ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ସୀତାରାମ। ଶିଷ୍ୟମାନେ, ଏ ସଂସାରରେ ରାମ ନାମ ହେଉଛି ସାର। ସେହି ରାମ ନାମ କରିଣ ଗାୟନ ତରିଛନ୍ତି ତରିଛନ୍ତି କେତେ ମୁନି ଋଷି। ନିଅ ନିଅରେ ଶିଷ୍ୟମାନେ, ଗାନ କର ରାମାୟଣ କଥା। ଗାଅ ଆନନ୍ଦିତ ସୁଲଳିତ କଣ୍ଠ ସ୍ୱରେ, ଗାନ କର ରାମ ନାମ କୀର୍ତ୍ତି।
ସତ୍ୟବିଂଶ ବୟସରେ ଜାନକୀ ରମଣ। ସପ୍ତବିଂଶ ବୟସରେ ଜାନକୀ ରମଣ।
ଧନ୍ୟ ଧନ୍ୟରେ ଶିଷ୍ୟମାନେ, ଆଜି ସମ୍ପୂର୍ଣ୍ଣ ହୋଇଲା କାବ୍ୟ ରାମାୟଣ। ସମ୍ପୂର୍ଣ୍ଣ ହୋଇଛି ଏ ବାଲ୍ମୀକି ରଚିତ କାବ୍ୟ ରାମାୟଣ। ତାଙ୍କରି ଦୟାରୁ, ତାଙ୍କରି ଦୟାରୁ ପୂର୍ଣ୍ଣ ହେଲା ଆଜି କାବ୍ୟ ରାମାୟଣ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ସରି ନାହିଁ ରାମାୟଣ, ଅଛି ବହୁ ବାକି।
କିଏ, କିଏ?
ତେଜି ନାହିଁ ରାମଚନ୍ଦ୍ର ସଙ୍ଗିନୀ ଜାନକୀ ବହି ନାହିଁ ହେ ବିରହର ଅଶ୍ରୁ ଭରା ନାହିଁ ହେ। ମଣିମୟ ସିଂହାସନ ବୈକୁଣ୍ଠରେ ଜାଣ।
କିଏ, କିଏ?
ଶୂନ୍ୟ ପଡ଼ିଅଛି ଯେବେ ଦେବ ନାରାୟଣ ତ୍ରେତୟାର ହେ ଅବସାନ ହେବ ମୁନିବର।
କିଏ, କିଏ ତୁମେ?
ଚତୁର୍ଥ ରୂପ ମିଳିତ କର ନିଜର।
ମାୟାବିନୀ, କୁହୁକିନୀ।
ପୂର୍ଣ୍ଣ ହେବ ଜାଣ ଆଜି ଶ୍ରୀରାମ ଚରିତ।
କିଏ, କିଏ ତୁମେ? ବିଜୟା, ବାରମ୍ବାର ମାତା ସୀତାକୁ ତୁମ୍ଭେ କୁହ କଳଙ୍କିନୀ, ମାୟାବିନୀ, କୁହୁକିନୀ। ଚାଲିଯାଅ, ଚାଲିଯାଅ ସବୁକୁ ମୋହର, ନଚେତେ ବାଲ୍ମୀକି ପାଲଟିବ ଦଶ ରତ୍ନାକର। ଫିଙ୍ଗି ଭୁଲି ରାମାୟଣ ଲେଖା, ଫିଙ୍ଗି ଏ ଲେଖନୀ, ଧରିବ ସେ, ଧରିବ ସେ ନାରକୀୟ ଶୂଳ। ନାରୀ ହତ୍ୟା, ନାରୀ ହତ୍ୟା କରିବ ଏଥର। ହଁ ହଁ, ନାରୀ ହତ୍ୟା କରିବ ଏଥର, ଏଥର, ଏଥର।
ତେଜ କବି ମନ ମଧୁତୁରିତ କୋପ ତେଜ କବି। ଭୁଲି ଅତୀତକୁ ଚାହଁ ଭବିଷ୍ୟତେ, ଭୁଲି ଅତୀତକୁ ଚାହଁ ଭବିଷ୍ୟତେ, ଲେଖ ରାମାୟଣ ମଧୁଚରିତ କୋପ।
ମୋହିନୀ।
ଭ୍ରମ ଦେଖି ତୁମ ଆସିଛି ଏ ସ୍ଥାନ, ଭ୍ରମ ଦେଖି ତୁମ ଆସିଛି ଏ ସ୍ଥାନ, ପୂର୍ଣ୍ଣ କର ରାମାୟଣ ଚରିତ, କୋପ ତେଜ କବି।
ମାୟାବିନୀ ମୋହିନୀ। କିଏ କିଏ ତୁମ୍ଭେ? ଦିଅ, ଦିଅ ତୁମ୍ଭ ପରିଚୟ।
ମୁହିଁ ଯୋଗ ମାୟା ବିଜୟ, ତୁମଠାରେ କରି ହୃଦୟ।
ଯୋଗ ମାୟା, ମୋତେ କ୍ଷମା କର ମା।
ମୁହିଁ ଯୋଗ ମାୟା ବିଜୟ, ତୁମଠାରେ ହୋଇ ହୃଦୟ। ଭ୍ରମ ଦେଖି ତୋର ଆସିଲି ମରତେ, ଭ୍ରମ ଦେଖି ତୋର ଆସିଲି ମରତେ, ତେଜିବାକୁ ରାମାୟଣ ଶିକ୍ଷା, କୋପ ତେଜ କବି।
ମା।
ରାମ ରାଜ୍ୟ ମହତ୍ଵ ରହୁ, ନିର୍ବାସନେ ଜାନକୀ ଯାଉ।
ନାହିଁ ମା।
ତାଙ୍କ ଗର୍ଭ ଜାତ ହେବେ ବେନି ସୁତ, ତାଙ୍କ ଗର୍ଭ ଜାତ ହେବେ ବେନି ସୁତ, ପୂର୍ଣ୍ଣ ହେବ ରାମାୟଣ ଚରିତ, କୋପ ତେଜ କବି। ଉତ୍ତରାର ଦୁଃଖ କାହାଣୀ କାନ୍ଦି କାନ୍ଦି ଲେଖ ହେ ମୁନି। ଭାସଇ ଅର୍ଜୁନ ଜନ୍ମରୁ ଦିନ, ଭାସଇ ଅର୍ଜୁନ ଜନ୍ମରୁ ଦିନ, ପୂର୍ଣ୍ଣ କର ରାମାୟଣ ଚରିତ, କୋପ ତେଜ କବି।
ନାହିଁ ମା, ମୁଁ ପାରିବି ନାହିଁ ମା, ମୁଁ ପାରିବି। ମା, ଇଏ କଣ ତୁମ୍ଭ ନିଷ୍ଠୁର ନିର୍ଦ୍ଦେଶ? ଇଏ କଣ ତୁମ୍ଭ ନିଷ୍ଠୁର ନିର୍ଦ୍ଦେଶ ମା? କେମିତି ମା, ତୁମର ନିଷ୍ଠୁର ନିର୍ଦ୍ଦେଶକୁ ମୁଁ ପାଳନ କରିବି କେମିତି? 14 ବର୍ଷ, 14 ବର୍ଷ ବନେ ବୁଲାଇବା ପରେ, 14 ବର୍ଷ ବନେ ବୁଲାଇବା ପରେ କେତେ କଷ୍ଟ ପାଇଲେ ପ୍ରଭୁ ମୋର, କେତେ କଷ୍ଟ 14 ବର୍ଷ ବନବାସ ଭୋଗିଛନ୍ତି ପ୍ରଭୁ ମୋର। ପୁଣି ତୁମ୍ଭେ କୁହ, ପୁଣି ତୁମ୍ଭେ କୁହ, ମାତାଙ୍କୁ ପଠାଇବି ବନବାସ।
ମୁଁ ପାରିବି ନାହିଁ ମା, ମୁଁ ପାରିବି ନାହିଁ ମା, ମୁଁ ପାରିବି ନାହିଁ ମା।
ଧୈର୍ଯ୍ୟ ଧର ବାଲ୍ମୀକ, ତୋ ପାଇଁ ପରା ଏ ରାମ ବାକ୍ୟ ରହିଛି ଅସମ୍ପୂର୍ଣ୍ଣ। ତୋ ପାଇଁ ରାମ ରାଜ୍ୟ ଆଜି ପୂର୍ଣ୍ଣ ହେବ ରେ ବାଲ୍ମୀକ। କାନ୍ଦି କାନ୍ଦି ପୂର୍ଣ୍ଣ କର ଏ ଶ୍ରୀରାମ ଚରିତ।
ମା, କେତେ କଷ୍ଟ, କେତେ ଯନ୍ତ୍ରଣା!
ବାଲ୍ମୀକ,
14 ବର୍ଷ ବନେ ବୁଲାଇବା ପରେ ପୁଣି ମାତା ପାଇବେ, ପୁଣି ମାତା ପାଇବେ ନିର୍ବାସନା ଦଣ୍ଡ। କାହିଁକି ମା, କାହିଁକି ତୁମର ଏ ନିଷ୍ଠୁର ନିର୍ଦ୍ଦେଶ? କାହିଁକି ମୁଁ ନିଷ୍ଠୁର ନିର୍ଦ୍ଦେଶକୁ କିଭଳି ପାଳନ କରିବି? କିଭଳି ମାତାଙ୍କୁ ସଜାଇବି କଳଙ୍କିନୀ? ପାରିବି ନାହିଁ ମା। ଏତେ ଦୁଃଖ ସଂସାର ଝଡ଼ ଭିତରେ ମାତାଙ୍କୁ ସଜାଇ କଳଙ୍କିନୀ ନିର୍ବାସନା ଦଣ୍ଡ ଦେବି ମୁଁ କିପରି? ପୁଣି ମୁଁ ପାଲଟିବି ଦସ୍ୟୁ ରତ୍ନାକର। ଏ ବାଲ୍ମୀକି ପୁଣି ପାଲଟିବ ଦସ୍ୟୁ ରତ୍ନାକର। ହଁ, ଏ ବାଲ୍ମୀକି ପାଲଟିବ ପୁଣି ଦସ୍ୟୁ ରତ୍ନାକର। ମୁଁ ପାରିବି ନାହିଁ ମା, ମୁଁ ପାରିବି ନାହିଁ ମା।
ବାଲ୍ମୀକ, ଧୈର୍ଯ୍ୟ ଧର ରେ ବାଲ୍ମୀକ। ତୁମ ମୁଖରେ ଏପରି ବାକ୍ୟ ନ ପାଉଛି ଶୋଭା।
ତେବେ ତୁମଙ୍କର ଏହା ଶେଷ ନିର୍ଦ୍ଦେଶ ମା?
ବାଲ୍ମୀକ,
ଯଦି ତୁମର ଏହା ଶେଷ ନିର୍ଦ୍ଦେଶ ହୁଏ, ତେବେ ଏ ବାଲ୍ମୀକ କାନ୍ଦି କାନ୍ଦି ଲେଖିବ। ଦିଅ ମା, ଦିଅ ମତେ ଶକ୍ତି, ଦିଅ ମତେ ଶକ୍ତି ମା। ମାତାଙ୍କୁ ସଜାଇବି କଳଙ୍କିନୀ, ପଠାଇବି ବନବାସ ଘର। ଦିଅ ମତେ ଶକ୍ତି, ଏ ବାଲ୍ମୀକ କାନ୍ଦି କାନ୍ଦି ଲେଖିବ କାବ୍ୟ ରାମାୟଣ।
ଧନ୍ୟ ଧନ୍ୟ ଆଦି କବି, ଧନ୍ୟ ତୋର ଲୀଳା। ଏଇ ନିଅରେ ବାଲ୍ମୀକ, କାନ୍ଦି କାନ୍ଦି ପୂର୍ଣ୍ଣ କର ଶ୍ରୀରାମ ଚରିତ। ଏଇ ନିଅ। ମତେ ଏବେ ବିଦାୟ ଦିଅ ରେ ବାଲ୍ମୀକ, ମତେ ଏବେ ବିଦାୟ ଦିଅ।
କି ନିଷ୍ଠୁର ନିର୍ଦ୍ଦେଶ ତୁମର! କିଭଳି ଲେଖିବି ମୁଁ କାବ୍ୟ ରାମାୟଣ? କିଭଳି ମାତା ସୀତାଙ୍କୁ କଳଙ୍କିନୀ ସଜାଇ, କିଭଳି ମାତା ସୀତାଙ୍କୁ କଳଙ୍କିନୀ ସଜାଇ ପଠାଇବି 14 ବର୍ଷ ବନ? କେତେ କଷ୍ଟ, କେତେ ଯନ୍ତ୍ରଣା ଭୋଗିଛନ୍ତି ପ୍ରଭୁ ମୋର, ପୁଣି ମାତା ପାଇବେ କଷଣ। 14 ବରଷ କାଳ ବନେ ବୁଲାଇଲି ଜଗତ ମାତାଙ୍କୁ, ଦେଖ କେତେ କଷ୍ଟ ନେବି।
ଜନମ ଦୁଃଖିନୀ ସୀତା ବନକୁ ଆସିବା, ନିର୍ବାସନା ଦେବ ତାଙ୍କୁ ନିଷ୍ଠୁର ରାଘବ ମା। ଜଗତେ ପ୍ରଚାର ହେବ ଏ ଦୁଃଖ କାହାଣୀ, ସଂସାର ଜନେ କହିବେ ରୁଦ୍ଧ ହୁଏ ହାଣି ମା। ଇଏ କାହାଣୀ ଲେଖିବାକୁ କହିଗଲ ମାତା, ଅର୍ଜୁନ କହଇ ମୋର ନବଳଇ ସୀତା ମା। କେତେ ଯନ୍ତ୍ରଣା! 14 ବର୍ଷ ପ୍ରଭୁ ରାମଚନ୍ଦ୍ରକୁ ବନେ ବୁଲାଇଲି, ପୁଣି ମାତାଙ୍କୁ ପଠାଇବି ଘୋର ବନ। କାହିଁକି ପ୍ରଭୁ, କାହିଁକି ମତେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି କଲ? କେତେ କଷ୍ଟ ସହିବେ ମାତା ଆଉ ପ୍ରଭୁ? କିଭଳି ମାତା ସୀତାଙ୍କୁ କଳଙ୍କିନୀ ସଜାଇ ପଠାଇବି 14 ବର୍ଷ ବନବାସ? ଯଦି ତୁମ୍ଭର ଏହା ଇଚ୍ଛା ହୁଏ, ତେବେ ନିଶ୍ଚୟ ନିଶ୍ଚୟ ଲେଖିବି ମୁଁ କାବ୍ୟ ରାମାୟଣ। ମାତା ସୀତାଙ୍କୁ ପଠାଇବି ବନବାସ ଘର। ହଁ, ମାତା ସୀତାଙ୍କୁ ପଠାଇବି, ମାତା ସୀତାଙ୍କୁ ପଠାଇବି ବନବାସ।